କଥାରେ ଅଛି, ଭାଗ୍ୟ ଯେତେବେଳେ ସାଥ ଦିଏ, ମଣିଷ ପଥର ଧରିଲେ ତାହା ମଧ୍ୟ ସୁନା ପାଲଟିଯାଏ। ଠିକ୍ ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ୱୀପ ଉପକଣ୍ଠ ଭୂତମୁଣ୍ଡାଇଠାରେ। ବିଶ୍ୱାଳୀ ଗ୍ରାମର ରମେଶ ସାହୁ ପ୍ରତ୍ୟେକ ଦିନ ମହାନଦୀରେ ମାଛ ଧରି ନିଜର ଜୀବିକା ପ୍ରତିପୋଷଣ କରନ୍ତି। ହେଲେ ଆଜି ସବୁଦିନ ପରି ନଥିଲା। ମାଛ ଧରିବାକୁ ଯାଇ ପ୍ରଥମେ ଖେପା ପକାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରମେଶ। ଜାଲରେ ପଡ଼ିଛି ପୁଳା ପୁଳା ମାଛ, ଯୁଆଡ଼େ ଅନେଇବେ ଖାଲି ମାଛ। ଭୂତମୁଣ୍ଡାଇ ନିକଟରେ ବୋହିଯାଇଥିବା ମହାନଦୀରେ ଜାଲ ପକାଇ ଉଠାଇବା ସମୟରେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ରମେଶ। ଜାଲରେ ଖାଲି ମାଛ ହିଁ ମାଛ। ଜାଲ ଉଠାଇବା ହୋଇପଡ଼ିଥିଲା କଷ୍ଟକର। ଜାଲ ସାରା ଛୋଟ ଛୋଟ ଚୁନା ମାଛ। ମାଛକୁ ଦେଖି ଭିଡିଓ ଉଠାଇଥିଲେ ପାଖରେ ଥିବା ସାଙ୍ଗ। ଏ ବିଷୟରେ ରମେଶକୁ ପଚାରିବାରୁ ରମେଶ କହିଲେ, ଏତେ ମାଛ ଜାଲରେ ପଡ଼ିଲା ଯେ ଆମେ ଟେକି ପାରିଲୁ ନାହିଁ।
ମୋ ନାଁ ରମେଶ କୁମାର ସାହୁ, ଘର ହଉଛି ବିଶ୍ୱାଳୀ। ଆଉ ମୁଁ ତ ପ୍ରତିଦିନ ଜାଲ ପକେଇବା ପାଇଁ ଆସେ, ଆଉ ଆଜି ବି ପକେଇବା ପାଇଁ ଆସିଥିଲି। ଆଉ ପକେଇବା ଭିତରେ ଫାଷ୍ଟ ଆସି ପକେଇ ଦେଇକି, ଜାଲ ପକେଇଦେବା ପରେ ତ ମାଛ ଏତେ ଗୁଡ଼ା ପଶିଯାଇଛି ଯେ ଆଉ ଜାଲ ଟେକି ହଉନି। ଆଉ ମୋ ସାଙ୍ଗରେ ଗୋଟେ ସାଙ୍ଗ ଆସିଥିଲା, ତା ସାହାଯ୍ୟରେ ଆମେ ଦି ଜଣ ମିଶିକି ଏ ଜାଲକୁ ଟେକିଛୁ। ଆଉ ଟେକିଲା ପରେ ଏତେ ମାଛ ଆ ଦେହରେ ପଶିଯାଇଛି ଯେ ଆଉ ଆମେ ତ ବାଛିବା ଆମକୁ ମହାନ କଷ୍ଟ। ସେମିତି କଷ୍ଟ ମଷ୍ଟରେ ଆମେ ବାଛୁଛୁ। ଆଉ ବାଛିକି ଦି ସାଙ୍ଗ ଆମେ ଆକୁ ନେଇକି ଯିବୁ। ଆଉ ତୁଣ୍ଡି ପୋଲ ତଳେ ମାଛ ଧରିଥିଲୁ। ଆଉ ସବୁଦିନ ଆସୁ ପକେଇବା ପାଇଁ ଖାଇବା ଦିନ, ସେ ପକେଇଲା ବେଳୁ ଆଜି ସବୁଠୁ ପଡିଯାଇଛି ପ୍ରଥମ ଖିଅରେ ଏତେ ମାଛ।
ସବୁଦିନ ମାଛ ଧରି ଭୂତମୁଣ୍ଡାଇ ମହାନଦୀକୁ ଯାଆନ୍ତି। ପ୍ରଥମ ଖିଅରେ ଏତେ ମାଛ ଦେଖି ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ ରମେଶ। କହିଲେ, ଏତେ ମାଛ ଜାଲରେ ପଡ଼ିବା ମୁଁ କେବେ ବି ଦେଖିନଥିଲି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଜାଲ ସାରା କେବଳ ମାଛ ହିଁ ମାଛ। ବ୍ୟୁରୋ ରିପୋର୍ଟ, ଆମ ପାରାଦ୍ୱୀପ ଖବର।